ବେସନ ଗୋଳା ଯାଇକି କେମିତି ସେଉ ହେଉଛି, ସେଉର ଉପାୟ ଦେଖନ୍ତୁ। ଘରେ ବି ବସିକି ଆପଣ ସେଉ କରିପାରିବେ। ଫାଷ୍ଟ ବେସନକୁ ନେଇ ତାପରେ ଏମିତି ଯନ୍ତ୍ର ଦ୍ୱାରା କରାହେଲା। ତାପରେ ଏଇ ଜିନିଷଟାକୁ କଢ଼େଇରେ ଆପଣ ଛାଡ଼ିବେ। କଢ଼େଇରେ କେମିତି ଛଡ଼ା ହେଉଛି ଦେଖନ୍ତୁ। ଆପଣ ସହଜ ସୁବିଧାରେ ଘରେ ବସିକି ଆପଣମାନେ ସେଉ କରିପାରିବେ, ସେଉ ଖାଇପାରିବେ। ସେଉ କରିକି ଆରାମସେ ବସିକି ଦେଖନ୍ତୁ କେମିତି ସେଉ ତିଆରି ଚାଲିଛି। ସେଉ କେମିତି ତିଆରି ଚାଲିଛି ଦେଖନ୍ତୁ ଆପଣମାନେ। ଆପଣମାନେ ଦେଖନ୍ତୁ କେମିତି ସେଉ ଘରେ ବସିକି ସେଉ କରିପାରିବେ ଆରାମସେ। ଆପଣ ସେଉ କରିକି ଆପଣ ଘରେ ବସିକି ସେଉ ଖାଇପାରିବେ। ଦେଖନ୍ତୁ ଆପଣ କେମିତି ଅତି ସହଜ ସୁବିଧାରେ ସେଉ କରିପାରିବେ। ଦେଖନ୍ତୁ, ଚାଲିଛି। ବର୍ତ୍ତମାନ ସେଉ ପ୍ରିପେୟାର ହେଇଗଲାଣି। ଆଉ କିଛି ସମୟ ପରେ କଡ଼େଇରୁ ବାହାରିବ। ପୁରା ରେଡ଼ି ହେଇଗଲା ସେଉ। ଦେଖନ୍ତୁ, ଦେଖନ୍ତୁ, ସେଉ ରେଡ଼ି। ଆଉ ଅଳ୍ପ ସମୟ ମଧ୍ୟରେ କଢ଼େଇରୁ ବାହାରିବ ସେଉ। ଟିକେ ସିମ୍ କରିଦେବେ ଗ୍ୟାସକୁ। ସିମ୍ କରିସାରିଲା ପରେ ଦେଖନ୍ତୁ, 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 ଦେଖନ୍ତୁ କେମିତି ରେଡ଼ି ହେଇଗଲା ସେଉ। ଅଳ୍ପ ସମୟ ମଧ୍ୟରେ ଆପଣ ଘରେ ବସିକି ସେଉ କରିପାରିବେ। ଦେଖନ୍ତୁ, ସେଉ ଏ ବି ରେଡ଼ି ହେଇଯାଇଛି। ଫାଷ୍ଟ ସୋଲା ଡାଲି ଆଣିବେ, ତାକୁ ଧୋଇବେ। ଧୋଇ ସାରିକି ଛାଣିଦେଲେ ସେ ଦେଖନ୍ତୁ, ଡାଲି ପୁରା ରେଡ଼ି, ସେଉ ବି ରେଡ଼ି। ବର୍ତ୍ତମାନ ସେଉ କଢ଼ା ହେଲା। କାଢ଼ି ସାରିକି ଥରେ ରଖାହେଲା। ସେଉ ଦେଖନ୍ତୁ ପୁରା ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ବି ଘରେ ବସିକି